ଦର୍ଶକ ବନ୍ଧୁ ନମସ୍କାର। ଚାଷୀ ଭାଇ ଲାଗି ଭିନ୍ନ ଭିନ୍ନ ସରକାରୀ ସୁବିଧା ମାଧ୍ୟମରେ ଲୋନ୍ ପାଇବାର ଯେନ୍ତା ଅନେକଟେ ଯୋଜନା ମାନେ ଅଛେ, ସେଟାକେ ଚାଷୀ ଭାଇ କେନ୍ତା କରି ଜାଣିପାରବେ, କେତେ ହିସାବରେ ଲୋନ୍ ମିଲୁଛେ, କେନ୍ ପୋର୍ଟାଲରେ ଏଇଟା ଆମେ ଦେଖିପାରମା, ନିଜର ମୋବାଇଲ ମାଧ୍ୟମରେ କାହିଁ ଯିବାକେ ନେଇ ପଡ଼େ। ଇଥିର୍ ଲାଗି ଯେନ୍ତା ବିଭାଗ ସାଙ୍ଗେ ଯୋଗାଯୋଗ କରବାର ହେଲା କି କେନ୍ ବିଷୟରେ ଆମେ ଲୋନ୍ କରବାର ଲାଗି ଯାଉଛୁଁ, ଏନିମଲ୍ ହଜବେଣ୍ଡରୀ ହେଲା କି ଏଗ୍ରିକଲଚର ହେଲା କି ଫିସରୀ ହେଲା, ଅନେକଟି ବିଭାଗ ସାଙ୍ଗେ ଏଟାକେ ଡିଟେଲ ପୁରା ଜାନବାର ଲାଗି ଆଜିକାଲି ଅନେକ ସୁବିଧା ଅଛି। କେନ୍ ପୋର୍ଟାଲରେ ଦେଖମା, ଇ ଭିଡ଼ିଓରେ ଆସୁନ୍ ପୁରା ଡିଟେଲ ସବୁ ଜାନତେ ଯିମା। ଇଥିର୍ ଲାଗି ଯେନ୍ତା କୃଷକ ପୋର୍ଟାଲ ମାନେ ଓଡ଼ିଶା ପୋର୍ଟାଲ କେ ଆଏ ଦେଖୁନ୍, ସିଧା ଆପଣ ନିଜର ମୋବାଇଲ କେ ପଲେଇ ଯିବେ। ମୋବାଇଲ ଆପ୍ଲିକେସନରେ ଯେକୌଣସି ବ୍ରାଉଜରରେ ଆପଣ ସିଧା ଗୁଗୁଲ କେ ସର୍ଚ୍ଚ କରିକିରି ଇ ଜାଗାରେ ଆମକେ ଟାଇପ୍ କରବାର ଅଛେ ସଫଲ ଓଡ଼ିଶା। ସଫଲ ଓଡ଼ିଶା କେ ଆପଣ ଯେତେବେଲେ ଦେଖୁନ୍, ଏଇଟା ପୁରା ସିଧା ପଲେଇ ଆସିଲା। How to apply farmer, ତାପରେ agri enterprises bank loan, register now, about Safal ମାନେ ପୋର୍ଟାଲ, ଇ ସବୁ ଆପଣ ପୁରା ଇନେ ଦେଖିପାରିବେ। ଇଟା ଜଣେ ଚାଷୀ ନିହାତି ଜାନବାର ଦରକାର। ଦେଖୁନ୍, ସଫଲ ଓଡ଼ିଶା ମାନେ .gov.in ରେ ଇଟା ଆପଣ ସବୁ ଆରାମସେ ଦେଖିପାରିବେ। ଦେଖୁନ୍, ଆମେ ଲୋନ୍ କରବାର ଅଛି, ଆମେ କେନ୍ତା କରି ଜାନବା? ଦେଖୁନ୍, ପହଲା ଆଗ ଯେନ୍ଟା ଏଇଟା ଓଡ଼ିଆ ଇଂଲିଶ ଇନା ଏଇଟା ମୁଇଁ ଓଡ଼ିଆ କରିଦେଇଛେ। ଏଇଟା ଉପରେ ଏଇଟା ଆପଣ ଦେଖିପାରୁଥିବେ। ଆପଣ ଭିତରକେ ବି ଯାଇପାରିବେ। ଦେଖୁନ୍, ଏଇଟା ସଫଳ ପୋର୍ଟାଲକୁ ସ୍ୱାଗତ ବୋଲିଛେ। ଏଇଟା ଆପଣ ଯଦି ଆଗରୁ କେନ୍ଟା ଆପ୍ଲିକେସନ୍ କରିଛନ୍ ବୋଇଲେ ଆପଣ ତାର ଷ୍ଟାଟସ୍ ଦେଖିପାରିବେ, କେନେ ସେଟା ଅଟକିଛେ, କାଣା ହେଇଛେ, ଆର୍ ତାମାନେ ମୋର୍ ସ୍ଥିତି କାଣା। ଦେଖୁନ୍, ଆଜି ପର୍ଯ୍ୟନ୍ତ ଏଇଟା 474900133, ଇଟା ହଉଛି ଆବେଦନ ପତ୍ର ସଂଖ୍ୟା ବ୍ୟାଙ୍କରୁ ପ୍ରାପ୍ତି ହେଇଛେ, ଏତ୍କି ଲୋକ ତାମାନେ ପାଇସାରିଛନ୍। ଆର୍ ଆପ୍ଲାଏ ପୁରା ବହୁତ ସଂଖ୍ୟାରେ ତାମାନେ ଲୋକ ଆପ୍ଲାଏ କରିସାରିଛନ୍। ଇ ପୋର୍ଟାଲକେ ଆପଣ ଆସିଲେ ପୁରା ସବୁ ଆପଣ ପୁରା ଡିଟେଲ ଦେଖିପାରିବେ। ଏ ଦେଖୁନ୍, ଇନେ application for crop loan form, ଏଇଟା ଗୋଟେ ଅଛେ। ଏଇଟା ଆପଣ ଆଗରୁ ଯଦି କରିଛନ୍ ବୋଇଲେ ଇନ ନିଜ ଷ୍ଟାଟସ୍ ସ୍ଥିତି ଯାଞ୍ଚ କରିପାରିବେ, ଭିତରକେ ଯାଇପାରିବେ, ରେଜିଷ୍ଟ୍ରେସନ କରିପାରିବେ, ଆପ୍ଲାଏ କରିପାରିବେ। ଦେଖୁନ୍, ଏଟାକେ ଯେତେବେଲକେ ଆପଣ ଧର ରେଜିଷ୍ଟ୍ରେସନ କରବାର୍ ଲାଗି ଯାଉଛନ୍, ଆପଣ ଏଠାନେ ଆପଣଙ୍କର ଆଧାର ନମ୍ବର ଦେବାକେ ପଡ଼୍ସି, କୃଷକ କିମ୍ବା କୃଷି ଉଦ୍ୟୋଗୀ କେନ୍ଟା ଆପଣ ଏଟା ନେଲେ ମୂଳ ପୃଷ୍ଠାକେ ଫେରି ଆସିବେ। କୃଷକ ଓଡ଼ିଶାରେ ପଞ୍ଜୀକରଣ ପହଲା କରବାକେ ପଡ଼୍ସି। ଇନା ଆପଣ ଆଧାର ନମ୍ବର ଦେଇକିରି OTP ଆସବା। ଏଟାକେ ପୁରା ଇ ଫର୍ମାଟ୍କେ ଆପଣ ଦେଇ ସାରିଲା ପରେ ଆପଣ ରେଜିଷ୍ଟର୍ଡ ହେଇଯିବେ। ତାପରେ ଆପଣ ଇନେ ଲଗ୍ଇନ୍ ହେଇପାରିବେ। ଦେଖୁନ୍, ଏ ଧର ମୂଳ ପୃଷ୍ଠାକେ ଯଦି ଆମେ ଫେରି ଆସୁଛୁ ବୋଲେ ଆପ୍ଲାଏ ଫର୍ କ୍ରପ୍ ଲୋନ୍ ଇଟା ଯେନ୍ ଅଛି, ଇଟାକେ ଏଥର ଆମେ ତାମାନେ କ୍ଲିକ୍ କରିକିରି ଆମକେ ଭିତରକେ ଯିବାକେ ପଡ଼୍ସି। ସେ ଦେଖୁନ୍, ଇଟାକେ ଯେତେବେଲକେ ଆପଣ ପଲେଇ ଆସିବେ, ବ୍ୟାଙ୍କ ଋଣ ଉତ୍ପାଦ ଲୋନ୍ ପ୍ରଡକ୍ଟ ଭିତରେ ଆମେ ଯିମା। କ୍ରପ୍ସ ଲୋନ୍ ଯଦି ଆମେ କରବାର ଅଛି, ଡିଷ୍ଟ୍ରିକ୍ଟକେ ଆପଣ ସିଲେକ୍ଟ କରବାକେ ପଡ଼ବା। ଏଇ ଜାଗାରେ ଇନେ ଲିଙ୍କ ମାନେ ଏସବୁ ଅଛି। ଏସବୁ ଲିଙ୍କରେ ବି ଟିକେ ଆପଣ ଯଦି କମ୍ପ୍ୟୁଟର ଉପରେ ଆପଣ ଦେଖୁନ୍, ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ମୁଁ ଏଇନା ଗୋଟେ ଡିଷ୍ଟ୍ରିକ୍ଟ ଦେଇ ଦଉଛେ, ସୋନପୁର ଜିଲ୍ଲା। ତାପରେ ଆପଣଙ୍କର ଆସିଲା ବ୍ଲକ। ବ୍ଲକରେ ମୁଇଁ ଏଇଟା ଏଇ ଜାଗାରେ ଆମେ ଦେଇ ଦଉଛୁ, ଆମେ ତରଭା ବ୍ଲକକେ ଆମେ ଦେଇଦେଉ, ତରଭା ବ୍ଲକ। ତାପରେ ଏଇଟା ଆପଣଙ୍କର ଜିଲ୍ଲା ହେଲା, ତାପରେ ବ୍ଲକ ହେଲା, ତାପରେ ବ୍ୟାଙ୍କ ହେଲା। ଦେଖୁନ୍, ବଲାଙ୍ଗୀର DCCB bank ଏଇଟା ଆମେ ଦେଇଦେଲି ଏଇଟା। ତାପରେ ଇନେ ସେକ୍ଟର, ଆପଣ କେନ୍ ଫିଲ୍ଡରେ ଆପଣ ଲୋନ୍ କରବାର ଅଛି, ଏଗ୍ରିକଲଚର, ହର୍ଟିକଲଚର, ତାପରେ ଏନିମଲ୍ ହଜବେଣ୍ଡରୀ, ଫିସରୀ, ସେରିକଲଚର, ଇ ଭିତରୁ କେନ୍ଟି ଆପଣ ଲୋନ୍ କରବାର ଅଛି। ମୁଁ ଧର ଏଗ୍ରିକଲଚର। ତାପରେ ଏଥର ଆମେ ସର୍ଚ୍ଚ କର୍ମା, ଖୋଜମା ଯେ ଇନେ ଦେଖୁନ୍, ବ୍ୟାଙ୍କ DCCB ଇଟା ତାମାନେ ଆସୁଛେ, ବଲାଙ୍ଗୀର ବ୍ୟାଙ୍କ ଇଟା। ଇନା ଆପଣ ଯେନ୍ ବ୍ୟାଙ୍କରୁ ଆପଣ ଯୋଗାଯୋଗ କରିବେ। ଆର୍ ସବୁନୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଇଟା କଲେ ବି ନେଇ ହୁଏ, ଆପଣ ସବୁନୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ବ୍ୟାଙ୍କ ସାଙ୍ଗେ ଯୋଗାଯୋଗ କରବାରଟା ହେଉଛି କେତେ କେତେ ବଢ଼ିଆ। ବ୍ୟାଙ୍କ ସାଙ୍ଗେ ଯୋଗାଯୋଗ କରିକିରି ଆପ୍ଲାଏ କଲେ ନିହାତି ହିସାବରେ ଆପଣଙ୍କର ହେବା। ଏ ଦେଖୁନ୍, ଏଇଟା ସେ କ୍ରପ୍ ଲୋନ୍। ଏଇଟା ଯଦି ଆମେ ଭ୍ୟୁ ଡିଟେଲକେ ଯିମା, ପୁରା ଡିଟେଲ ଦେଖୁନ୍, ଏଇଟା ଲୋନ୍ ପ୍ରଡକ୍ଟ କ୍ରପ୍ସ ଲୋନ୍ର କାଣା, short term loan for seasonal agriculture operation for paddy, vegetable, oil seed। କେତେ ଏଇଟା 5 ବର୍ଷିଆ ଲୋନ୍ ଦିଆହେଉଛେ, 0%, 1 ଲାଖରେ ହେଉଛି 0%, ଆର୍ 3 ଲକ୍ଷ ତକ୍ ଆପଣଙ୍କୁ ପଡ଼ୁଛେ 2%। ଦେଖୁନ୍, କେତେ କମ୍ ସୁଧରେ ସରକାର ଚାଷୀ ଭାଇକେ ଲୋନ୍ ଦେବାର ବ୍ୟବସ୍ଥା କରିଛନ୍। କିନ୍ତୁ ଚାଷୀ ଭାଇ ଉପକୃତ ହେବେ କେନ୍ତା କରି? ଧରୁନ୍ ଆପଣ ଗୋଟେ ଲୋନି ହେଇଥିବେ ଆର୍ ଇଥି ଆପ୍ଲାଏ କରବେ, ଆପଣଙ୍କରଟା ନେଇ ହୁଏ। ସେଥିର୍ଲାଗି ଇନେ ଯେନ୍ ଆପ୍ଲିକେସନ୍ ଯେନ୍ ଆବେଦନ ପତ୍ର କରନ୍ତୁ, ଯେନ୍ ଇ ଜାଗାକେ ଆପଣ କ୍ଲିକ୍ କଲେ ଏଟା login to continue the application for ଆପଣ ଲଗ୍ଇନ୍ ହେବାକେ ପଡ଼ବା। ଏଥିରେ ଲଗ୍ଇନ୍ ହେବା ଲାଗି ଆପଣ ରେଜିଷ୍ଟର୍ଡ ହେବାକେ ପଡ଼ବା। ଇ ସବୁ ଫର୍ମେଟ୍ ହେଲା ପରେ ଯାଇକିରି ଆପଣ ଲୋନ୍ ପାଇପାରିବେ। ଏତ୍କିଟି ଜିନିଷ ରହିଛେ ଦର୍ଶକ ବନ୍ଧୁ। ଇ ଫର୍ମେଟ୍ ସାଙ୍ଗେ ମିଶିକରି ଯଦି ଆପଣ ଆଗକେ ଯାଉଛନ୍ ବୋଇଲେ ନିହାତି ହିସାବରେ ଆପଣ ଲୋନ୍ରେ ସକ୍ସେସ୍ ହେଇକରି ଲୋନ୍ ପାଇପାରିବେ।